ଗରିବଙ୍କୁ ପକ୍କା ଘର ଦେବାକୁ ଆରମ୍ଭ ହେଲା ସର୍ଭେ। 15 ଲକ୍ଷ ଲୋକଙ୍କୁ ମିଳିବ ପିଏମ୍ ଆବାସରେ ଘର। ମାସକୁ 15,000 ଆୟ ସହ ମୋଟରସାଇକେଲ ଓ ଫ୍ରିଜ୍ ଥିଲେ ବି ମିଳିବ ପକ୍କା ଘର।
ଆପଣମାନଙ୍କର ଯଦି ଫ୍ରିଜ ଥିବ, ମୋଟର ସାଇକେଲ ଥିବ, 15,000 ଟଙ୍କା ପର୍ଯ୍ୟନ୍ତ ମାସକୁ ଇନକମ୍ ଥିବ, ସେଇମାନଙ୍କୁ ବି କଟା ହେବ ନାହିଁ।
ମନ୍ତ୍ରୀ କହିଲେ, କର୍ମୀଙ୍କୁ ସନ୍ତୁଷ୍ଟ କରିବାକୁ ଜଣକୁ ଦୁଇ ତିନୋଟି ଘର ବାଣ୍ଟି ଦେଇଥିଲେ ପୂର୍ବ ସରକାର।
ନିଜ କାର୍ଯ୍ୟକର୍ତ୍ତାକୁ ସନ୍ତୁଷ୍ଟ କରିବା କଥା କୁହନ୍ତୁ, ଗୋଟିଏ ନୁହେଁ, ଦୁଇଟି ନୁହେଁ, ତିନୋଟି ବି ଏମିତି ବି ହେଇଛି, ଅନେକ ଉଦାହରଣ ଅଛି।
2009ରୁ ନବୀନ ଦେଇଥିଲେ ଆବାସ ଗ୍ୟାରେଣ୍ଟି। ହେଲେ 9 ଯାଇ 14, 19 ଓ 24 ସରିଲା, ହେଲେ ପୂରଣ ହେଲାନି ଆବାସ ଗ୍ୟାରେଣ୍ଟି। ମାର୍ଚ୍ଚ 31 ଭିତରେ ସର୍ଭେ ସାରିବାକୁ ଡେଡଲାଇନ୍ ରଖିଲେ ନୂଆ ସରକାର। ପ୍ରଶ୍ନ, କେବେ ସବୁ ଗରିବଙ୍କ ମୁଣ୍ଡ ଉପରେ ହେବ ପକ୍କା ଘର? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ, ଧୋକା ହେବନି ଆବାସ, ଆଜି ସନ୍ଧ୍ୟା ୬.୩୦ରେ।